କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଉପରେ ଆଜି ଆଲୋଚନା କରିବା। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଉତ୍ତର ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଲୋଚନା କରିବା 1 ନମ୍ବର, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଚୟ, ଅପଚୟ, ଆଲୋକ ଶ୍ଳେଷଣ, ରସାୟ ଶ୍ଳେଷଣ। ସଠିକ୍ ଉତ୍ତର ହେଉଛି ବି, ଅପଚୟ। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମଣ୍ଡଦ, ଶର୍କରା, ସୁକ୍ରୋଜ, ଗ୍ଲୁକୋଜ। ସଠିକ୍ ଉତ୍ତର ହେଉଛି ଡି, ଗ୍ଲୁକୋଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 8, 16, 32, 64। ସଠିକ୍ ଉତ୍ତର ହେଉଛି। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ସଠିକ୍ ଉତ୍ତର ହେଉଛି ପୁଷ୍ଟିସାର ଆବଶ୍ୟକ। କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ଆୟୋଡିନ୍, ଲିପିଡ଼, ସୋଡ଼ିୟମ। ସଠିକ୍ ଉତ୍ତର ହେଉଛି ଲିପିଡ଼। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ATP, lipid, amino ଅମ୍ଳ ଏବଂ ସୁକ୍ରୋଜ। ସଠିକ୍ ଉତ୍ତର ହେଉଛି ଏମିନୋ ଅମ୍ଳ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ଧାତୁସାର। ସଠିକ୍ ଉତ୍ତର ହେଉଛି ଧାତୁସାର। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ ଏବଂ ପ୍ରାଣୀୟ। ଏବଂ ସଠିକ୍ ଉତ୍ତର ହେଉଛି ପରଜୀବୀୟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ, ଉଦ୍ଭିଦଜାତ ତେଲ, ପନିପରିବା, ଫଳ। ସଠିକ୍ ଉତ୍ତର ହେଉଛି ଆମର ଉଦ୍ଭିଦଜାତ ତେଲ, ବି। କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି, ପ୍ଲବ ଉଦ୍ଭିଦ। ସଠିକ୍ ଉତ୍ତର ହେଉଛି ପ୍ଲବ ଉଦ୍ଭିଦ। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? Vitamin B12, vitamin B6, vitamin C, vitamin D। ସଠିକ୍ ଉତ୍ତର ହେଉଛି ଭିଟାମିନ୍ B12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଉକୁଣି, ପ୍ଲାସ୍ମୋଡ଼ିୟମ୍, ଏସ୍ଚେରିଚିଆ କୋଲାଇ, କୃମି। ସଠିକ୍ ଉତ୍ତର ହେଉଛି ଉକୁଣି। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲ୍ୟୁମେନ୍। ଏବଂ ସଠିକ୍ ଉତ୍ତର ହେଉଛି ବି, ଷ୍ଟ୍ରୋମା। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? Sponge parenchyma, palisade parenchyma, lumen, enzyme। ସଠିକ୍ ଉତ୍ତର ହେଉଛି ଲ୍ୟୁମେନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? P680, P700, P720, P860। ସଠିକ୍ ଉତ୍ତର ହେଉଛି P700। ସଠିକ୍ ଉତ୍ତର କ'ଣ ନା P700। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ବିବନ୍ଧିତ କରିବାରେ ସାହାଯ୍ୟ କରେ? NADPH, RuBP, RuBi, SCO, ATP। ତାର ସଠିକ୍ ଉତ୍ତର ହେଉଛି ରୁବିସ୍କୋ। ସିଟା ହେବ ତାର ସଠିକ୍ ଉତ୍ତର। ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, ଫଟୋସିନ୍ଥେସିସ୍, କେମୋସିନ୍ଥେସିସ୍। ତାର ସଠିକ୍ ଉତ୍ତର ହେଉଛି ପେରିଷ୍ଟାଲସିସ୍। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଆମେ ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା।
ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ 2, 4, 6 ଏବଂ 8। ତାର ସଠିକ୍ ଉତ୍ତର ହେଉଛି 6ଟି। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଗ୍ଲଟିସ୍, ଏପିଗ୍ଲଟିସ୍, ଗଲେଟ୍, ଏପିଗଲେଟ୍। ସଠିକ୍ ଉତ୍ତର ହେଉଛି ଏପିଗ୍ଲଟିସ୍। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ପେପସିନ୍, ଆମାଇଲେଜ୍, ଟାୟାଲିନ୍, ଲାଇପେଜ୍। ସଠିକ୍ ଉତ୍ତର ହେଉଛି ଟାୟାଲିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅଗ୍ନ୍ୟାଶୟ, ଆନ୍ତ୍ରିକ, ଜଠର ଏବଂ ଯକୃତ। ସଠିକ୍ ଉତ୍ତର ହେଉଛି କ'ଣ ନା ଜଠର। ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ଏମାଇଲେଜ୍, ପ୍ରୋଟିଏଜ୍, ଟାୟାଲିନ୍, ଲାଇପେଜ୍। ସଠିକ୍ ଉତ୍ତର ହେଉଛି ଲାଇପେଜ୍, ଡି। ତାପରେ ସିକମ୍ କେଉଁଠାରେ ଥାଏ? ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ ଏବଂ ଗ୍ରସନୀ। ସଠିକ୍ ଉତ୍ତର ହେଉଛି ବୃହଦନ୍ତ୍ର। ତାପରେ ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଗ୍ରାସନଳୀ, ପାକସ୍ଥଳୀ, ଜେଜୁନମ୍, ବୃହଦନ୍ତ୍ର। ତାର ସଠିକ୍ ଉତ୍ତର ହେଉଛି ବୃହଦନ୍ତ୍ର। ତାପରେ କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ର। ତାର ସଠିକ୍ ଉତ୍ତର ହେଉଛି ମୁଖ ଗହ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ
କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? Robert Hill, Blackman, Kelvin, Von Neel. ସଠିକ୍ ଉତ୍ତର ହେଲା ବ୍ଲାକମ୍ୟାନ୍। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆପେଣ୍ଡିକ୍ସ, କୋଲନ୍, ସିକମ୍, ଗ୍ରହଣୀ। ସଠିକ୍ ଉତ୍ତର ହେଉଛି ନା ଗ୍ରହଣୀ। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? Glycerol, amino acid, fatty acid ଏବଂ ଗ୍ଲୁକୋଜ୍। ଏବଂ ସଠିକ୍ ଉତ୍ତର ହେଲା ଗ୍ଲୁକୋଜ୍।
କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? CO2, O2, H2 ଏବଂ N2। ତାର ସଠିକ୍ ଉତ୍ତର ହେଉଛି ନା CO2। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଆୟୋଡ଼ିନ୍, ଫୁଟନ୍ତା ସୁରାସାର, ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍। ତାର ସଠିକ୍ ଉତ୍ତର ହେଉଛି ଫୁଟନ୍ତା ସୁରାସାର। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? Jejunum, ileum, pyloric stomach, cardiac stomach. ତାର ସଠିକ୍ ଉତ୍ତର ହେଉଛି ନା କାର୍ଡ଼ିଆକ୍ ଷ୍ଟୋମାକ୍। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗେ, ରକ୍ତଚାପ ବୃଦ୍ଧି ପାଏ, ଶରୀର ଅବଶ ହୋଇଯାଏ, ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ। ସଠିକ୍ ଉତ୍ତର ହେଉଛି ଶରୀର ଅବଶ ହୋଇଯାଏ। ତାପରେ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତର ହେବ ଆତ୍ମୀକରଣ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍, ସାଇଟ୍ରିକ୍ ଅମ୍ଳ, କ୍ରେବ୍ସ, ଅକ୍ସାଲୋ ଏସିଟିକ୍ ଅମ୍ଳ। ସଠିକ୍ ଉତ୍ତର ହେବ କେଲଭିନ୍ ଚକ୍ର। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଚର୍ବି, ତେଲ, ପନିପରିବା, ଲହୁଣୀ। ସଠିକ୍ ଉତ୍ତର ହେବ ନା ପନିପରିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଶାକାହାରୀ, ମାଂସାହାରୀ, ସର୍ବାହାରୀ, ସର୍ବଭୋଜୀ। ସଠିକ୍ ଉତ୍ତର କ'ଣ ହେବ ନା ମାଂସାହାରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ତାର ଉତ୍ତର ହେଉଛି ADP, ଥାଇଲାକଏଡ଼୍ ଝିଲ୍ଲି, ATP ଏବଂ କ୍ଲୋରୋଫିଲ୍। ସଠିକ୍ ଉତ୍ତର ହେବ କେଉଁଟା ନା କ୍ଲୋରୋଫିଲ୍। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? NADPH, ATP, NADPH ଓ ATP, NADP। ସଠିକ୍ ଉତ୍ତର ହେବ NADPH ଓ ATP। ସିଟା ହେବ ସଠିକ୍ ଉତ୍ତର। ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ନାଲି, ନୀଳ, ସବୁଜ ଏବଂ ହଳଦିଆ। ତାର ସଠିକ୍ ଉତ୍ତର ହେଉଛି ନା ନୀଳ। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଗ୍ରସନୀ, ଲାଳଗ୍ରନ୍ଥି, ସ୍ୱରପେଟିକା, ଅଧିଜିହ୍ୱା। ସଠିକ୍ ଉତ୍ତର ହେବ ନା ଅଧିଜିହ୍ୱା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣାମ୍ଳ, ଗନ୍ଧକାମ୍ଳ, ଯବକ୍ଷାରାମ୍ଳ ଆଉ ଲାକ୍ଟିକ୍ ଅମ୍ଳ। ସଠିକ୍ ଉତ୍ତର ହେଉଛି ନା ଲବଣାମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରସ, ଅଗ୍ନ୍ୟାଶୟ ରସ, ପାଚକ ରସ ଏବଂ ଲାଳ। ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା ପିତ୍ତରସ। ପିତ୍ତରସ ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 43 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ଅପସନ୍ ହେଉଛି ଏମାଇଲେଜ୍, ପେପସିନ୍, ପ୍ରୋଟିଏଜ୍ ଏବଂ ଲାଇପେଜ୍। ସଠିକ୍ ଉତ୍ତର କେଉଁଟା ହେବ ନା ଲାଇପେଜ୍। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ସଠିକ୍ ଉତ୍ତର ହେଉଛି କ୍ଷୁଦ୍ରାନ୍ତ୍ର। ଏବେ ଶେଷ ପ୍ରଶ୍ନକୁ ଯିବା। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକସ୍ଥଳୀରେ ଗତି କରେ? ପାଟି, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ମଳଦ୍ୱାର। ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର। ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ମଳଦ୍ୱାର। ଅର୍ଥାତ୍ ଖାଦ୍ୟଟା କ୍ରମ ଅନୁସାରେ କାହା ପରେ ପାକନଳୀରେ କ୍ରମ ଅନୁସାରେ ପ୍ରଥମେ କାହା ପାଖକୁ, ତାପରେ କାହା ପାଖକୁ ହୋଇ ଏମିତି ଶେଷରେ ସେ ଗତି କରିଥାଏ। ତାର ସେ ସଠିକ୍ କ୍ରମଟି ହେଉଛି ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। ଏଟା ହେଉଛି ବିଟା ହେଉଛି ତାର ସଠିକ୍ ଉତ୍ତର। ମୁଁ ଆଶା କରୁଛି ତମେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉତ୍ତର ସବୁ ମନେ ରଖିଥିବ। ଯଦି କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ତୁମର ଯେଉଁଠି କିଛି ସନ୍ଦେହ ଅଛି, କମେଣ୍ଟ ବକ୍ସକୁ ଯାଇ ତୁମର ମତାମତ ରଖିଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଧନ୍ୟବାଦ।